ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ବାଚସ୍ପତି ମହୋଦୟ, ଆଜି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଯେଉଁ
ମାନ୍ୟବର ଭୂପେନ୍ଦ୍ର ସିଂ, ମାନ୍ୟବର ମନ୍ତ୍ରୀ କୃଷି କୃଷକ।
ମନ୍ତ୍ରୀ କହିବେ ନା?
ଅନରେବଲ ସ୍ପିକର ସାର୍, ରାଜ୍ୟରେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଅଧୀନରେ ଚାରିଗୋଟି School of Horticulture for Training ରହିଛି।
ସେଟା ଏଡଜର୍ନମେଣ୍ଟ ଆକାରରେ ଆସିଛି।
ଉପସ୍ଥିତ ଭିତ୍ତିଭୂମିର ସୁବିଧା ତଥା ଉଦ୍ୟାନ ଭିତ୍ତିକ ଫସଲ ଚାଷର ସମ୍ଭାବ୍ୟତା, ପୋଟେନ୍ସିଆଲିଟି, ଆଞ୍ଚଳିକ କୃଷି ଜଳବାୟୁ କ୍ଷେତ୍ରର ସାଦୃଶ୍ୟ, ପ୍ରଶିକ୍ଷାର୍ଥୀଙ୍କ ଗମନାଗମନ ସୁବିଧା ଇତ୍ୟାଦି ବିଚାରକୁ ନେଇ ପ୍ରଥମେ ଖୋର୍ଦ୍ଧାଠାରେ, ପରବର୍ତ୍ତୀ କାଳରେ ସମ୍ବଲପୁର, କନ୍ଧମାଳ, ଭୁବନେଶ୍ୱର ଡେରାସ ଫାର୍ମଠାରେ ପ୍ରଶିକ୍ଷଣ ପ୍ରତିଷ୍ଠାନ ଆରମ୍ଭ କରାଗଲା।
Please go to your seat. Please go to your seat. ମୁଁ ଦୟାକରି ଅନୁରୋଧ କରୁଛି ଯେ ନିଜ ସିଟ୍କୁ ଯାଆନ୍ତୁ।
ଉକ୍ତ ଅନୁଷ୍ଠାନ ଗୁଡ଼ିକରେ ଶିକ୍ଷାଦାନ କରାଯାଇଥିବା ବିଷୟର ବିବରଣୀ ସାରଣୀ କରେ ପ୍ରଦାନ କରାଗଲା। ଏହାଦ୍ୱାରା ରାଜ୍ୟର ସମସ୍ତ ବ୍ଲକରେ ବିଭିନ୍ନ ଉଦ୍ୟାନ ଭିତ୍ତିକ କାର୍ଯ୍ୟକ୍ରମର ଉନ୍ନତିକରଣ ହୋଇଛି ଓ ଏହା ଅବ୍ୟାହତ ରହିଛି।
Question.
ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆମର ଯେଉଁ ହର୍ଟିକଲଚର ଟ୍ରେନିଂ ଶିକ୍ଷା ଦେବା ପାଇଁ 2002-3ରେ ଖୋର୍ଦ୍ଧାରେ ଆରମ୍ଭ କରାଗଲା ଏବଂ ପରବର୍ତ୍ତୀ ସମୟରେ ସାର୍ ସମ୍ବଲପୁର ଏବଂ କନ୍ଧମାଳ ଓ ଭୁବନେଶ୍ୱରରେ ଚାରୋଟି ସେଣ୍ଟରରେ 9463 ପିଲା ଟ୍ରେନିଂ ପାଇକି Drop out.
Please go to your seat.
ତ ସାର୍, ମୋର ଅନୁରୋଧ ମନ୍ତ୍ରୀଙ୍କୁ ଯେ ହର୍ଟିକଲଚରର ଯେଉଁ ବ୍ୟବସ୍ଥା ରହିଛି, ହର୍ଟିକଲଚରର ଆବଶ୍ୟକତା ଆମ ରାଜ୍ୟରେ ସାର୍ ଅନେକ ଭିତ୍ତିଭୂମି ରହିଛି, ତାକୁ ଆଖି ଆଗରେ ରଖି ସାର୍, ଯେହେତୁ ଏଣ୍ଟାୟାର କୋରାପୁଟ, ବଲାଙ୍ଗୀର, ବରଗଡ଼ ସେ ଅଞ୍ଚଳକୁ ନେଇକରି, ନୂଆପଡ଼ା ଅଞ୍ଚଳକୁ ନେଇକରି କଳାହାଣ୍ଡିରେ ଗୋଟିଏ ସେଣ୍ଟର, ଟ୍ରେନିଂ ସେଣ୍ଟର ଖୋଲିବା ପାଇଁ ମନ୍ତ୍ରୀ ସ୍ଥିର କରିବେ କି?
Please go to your ମାନନୀୟ ମନ୍ତ୍ରୀ।
କଳାହାଣ୍ଡିରେ।
ଅନରେବଲ ସ୍ପିକର ସାର୍, ମାନ୍ୟବର ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଯେଉଁ କଥା ଉଠେଇଲେ, ବର୍ତ୍ତମାନ ଆମର ଓଡ଼ିଶାରେ ଚାରିଗୋଟି ଜାଗାରେ ହର୍ଟିକଲଚର ଟ୍ରେନିଂ ସେଣ୍ଟର ଅଛି। ଗୋଟେ ହେଉଛି ଖୋର୍ଦ୍ଧା, ଆଉ ଗୋଟେ ହେଉଛି ଆମର ସମ୍ବଲପୁର ପାଖରେ, ଆଉ ଗୋଟେ ହେଉଛି କଳିଙ୍ଗା କନ୍ଧମାଳ, ଆଉ ଗୋଟେ ହେଉଛି ଡେରାସ ଭୁବନେଶ୍ୱର। ତେଣୁ ଏଠି ଆମର ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯେହେତୁ କରୋନା ସମୟରେ ଗତ ବର୍ଷ ଏ ବର୍ଷ ସମ୍ଭବ ହେଇନି, ଚାଲିନାହିଁ। କିନ୍ତୁ ହର୍ଟିକଲଚର ଏନଫ୍ ସ୍କୋପ୍ ଅଛି। ବର୍ତ୍ତମାନ ହର୍ଟିକଲଚର ଗୋଟେ ଗ୍ରୋଇଂ ସେକ୍ଟର, ସେଇଥିପାଇଁ ଆମ ବିଭାଗ ତାକୁ ତର୍ଜମା କରିବ।
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ବାଚସ୍ପତି ମହୋଦୟ, ଆଜି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଯେଉଁ ଆମର ହର୍ଟିକଲଚର ଟ୍ରେନିଂ ସେଣ୍ଟର ବାବଦରେ ଯେଉଁ ପ୍ରଶ୍ନ ପଚରା ହେଇଛି, ଏଥିରେ ବିଶେଷ କରିକି ଆଜି ଅନେକ ସ୍କୁଲର ପିଲାମାନେ ଯେଉଁମାନେ ଆଜି ପାଠ ନ ପଢ଼ିକିରି ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ଏ ଡ୍ରପ୍ ଆଉଟ୍ ହେଉଥିବା ପିଲାମାନଙ୍କୁ ଆଜି ଥଇଥାନ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାହେଇଛି, ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି, ରାଜ୍ୟରେ ସ୍କୁଲ ଅଫ୍ ହର୍ଟିକଲଚର ଫର୍ ଟ୍ରେନିଂରେ ଗତ 5 ବର୍ଷ ମଧ୍ୟରେ କେତେ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନଙ୍କୁ ସରକାରୀ ସ୍ତରରେ କେତେ ଏବଂ ବେସରକାରୀ ସ୍ତରରେ କେତେ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଯାଇଅଛି ଏବଂ ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ କ'ଣ ଅଛି ରାଜ୍ୟ ସରକାରଙ୍କର, ଏପର୍ଯ୍ୟନ୍ତ କେତେ ପିଲା ନିଯୁକ୍ତି ପାଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ ଆପଣଙ୍କ ଜରିଆରେ ଉତ୍ତର ରଖିବେ କି?
Go to your seat. ଆପଣଙ୍କ ସିଟ୍କୁ ଦୟାକରି ଯାଆନ୍ତୁ। ଆଜି ଆଲୋଚନା ହେବ। Adjournment ଅଛି। ନାଇଁ, ତାର ଦେହ ଖରାପ ଅଛି, ଦେହ ଖରାପ ଅଛି।
ଅନରେବଲ ସ୍ପିକର ସାର୍, ମାନ୍ୟବର ବିଧାୟକ ମୋହନ ମାଝୀ ଯେଉଁ କଥା ଏଠି
ଏ ଗୃହର କାର୍ଯ୍ୟ ଦିନ 12।